ଗୋଟେ ସିନ୍ ଅଛି ଯେ ଅନୁଭବଙ୍କ ୱାଇଫ୍ ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖୁଛନ୍ତି, ଯାହାଫଳରେ ଅନୁଭବ ତାଙ୍କୁ ପଛପଟୁ ବାଡ଼େଇକି ଗୋଟେ ଚିକେନ ଲେଗ୍ରେ ଗୋଟେ ବାଡ଼େଇକି ମାରି ଦେଉଛନ୍ତି।
ହୁଁ ହୁଁ।
ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଯେ ଏମିତି କରିବା ଦରକାର, ଯଦି ୱାଇଫ୍ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖୁଛି ତାକୁ ମାରିଦେବା ଏଇଟା?
ନ ଟିକେ ନ ମୁଭିରେ ସେ ଗୋଟେ ଜିନିଷ ସେ ମାନେ ଯେଉଁଟା କହିଛନ୍ତି, ସେଇଟା ସମସ୍ତେ ମାନନ୍ତି। ସିଏ ଯେଉଁ ମାରିଛି, ସିଏ ଏଥିପାଇଁ ମାନେ କି ଏକ୍ସଟ୍ରା ମ୍ୟାରିଟାଲ ପାଇଁ ସିଏ ମାରିଲେ କି ତମେ ଯଦି କାହାକୁ ଲଭ୍ କରିବ, it's okay. ଗୋଟେ ରିଲେସନ୍ରେ ଆମେ ଅଛେ, ରିଲେସନ୍ରେ ଆମେ ସେକେଣ୍ଡ ଲଭ୍ କରିପାରିବା, କିନ୍ତୁ fling, that's not allowed, that's not allowed. କାହିଁକିନା ତମେ ଗୋଟେ ଲୋକ ଯିଏ ତୁମକୁ ଏତେ ଭଲ ପାଉଛି, ଯିଏ ତୁମ ସହିତ ଏତେ ଡେଡିକେସନ୍ରେ ଯିଏ ଅଛି, ତମେ ତାକୁ ଚିଟ୍ କରିଛ। ଓକେ, ତ ମୁଭିରେ ଏଇଟା କୁହାହେଇନି କି ଏକ୍ସଟ୍ରା ମ୍ୟାରିଟାଲ ବି ସେ ତାକୁ ମାରିଛି ବୋଲି। ନୋ, ମୁଭିରେ ଜଷ୍ଟ ସେ ଫ୍ଲିଙ୍ଗ କରିଛି, ସେ ଚିଟ୍ କରିଛି, ସେଥିପାଇଁ ସେ ମାଡ଼ ଖାଇଛି। ଖାଇବ, ଖାଇବ ବି, କିଛି ଅସୁବିଧା ନାହିଁ ଏଥିରେ। ମୁଭିର ଟାଇଟଲ୍ ହେଲା କର୍ମ, I think Karma. And ଆମେମାନେ ସମସ୍ତେ ଆକ୍ଚୁଆଲି ବିଲିଭ୍ କରୁଛେ ମାନେ କର୍ମରେ କି ଯାହା ବି କରିବା ତାହା ପାଇବା। ସୋ ତାହାର ସବୁଠୁ ବେଷ୍ଟ ଜିନିଷ ହେଲା କି ଅଡ଼ିଏନ୍ସ ଯେଉଁ ତାଙ୍କୁ ସପୋର୍ଟ କଲେ, କି ଆମେ ସିଏ ଯାହା ବି କଲେ ଅଡ଼ିଏନ୍ସ ତାକୁ ସପୋର୍ଟ କଲେ, ଅଡ଼ିଏନ୍ସ ତାକୁ ମିଳିଲେ, ଅଡ଼ିଏନ୍ସ ତାକୁ ଆସିଲେ, ଅଡ଼ିଏନ୍ସ ତାକୁ ପସନ୍ଦ କଲେ, ଆଣ୍ଡ ଡେଫିନେଟଲି ଆମେ ସବୁ ଗୋଟେ ଗୋଟେ ଛୋଟ ଛୋଟ part. So I think regarding that, it's a very good movie and I think ସମସ୍ତେ ଦେଖିବା କଥା ସମସ୍ତେ।
ତ ଏମିତି ଫିଲ୍ମ ଦେଖିଲା ପରେ କ'ଣ ପାଇଁ ମନରେ ଇଚ୍ଛା ହେଲା ଯେ ମୁଁ 115ଟା ଟିକେଟ୍ କରିକି ମାନେ ଲୋକମାନଙ୍କୁ ସାଙ୍ଗସାଥିରେ ରିଲେଟିଭରେ ଦେବି? କ'ଣ ପାଇଁ ଏମିତି କ'ଣ ପାଇଁ ଇଚ୍ଛା ହେଲା?
Like, don't you think like ଯେଉଁ ଜିନିଷଟା ଆପଣମାନେ ମୋତେ କ୍ୱେଶ୍ଚିନ୍ ମାନେ ପଚାରୁଛନ୍ତି, ଆପଣମାନେ ଯେଉଁ ଏତେ ଦିନ ହେଲା ସେ ମୁଭି ପାଇଁ ଆପଣମାନେ ଜଗିଥିଲେ, ଆଣ୍ଡ ମୁଭି ପରେ ବି ଆପଣମାନେ ତାକୁ ପ୍ରମୋଟ୍ କରୁଥିଲେ, ଆଣ୍ଡ ମୁଭି ମଝିରେ ବି ଆପଣମାନେ ପ୍ରମୋଟ୍ କରୁଥିଲେ, I think ସେଇଟା ହିଁ ସବୁଠୁ ବେଷ୍ଟ ଆନ୍ସର୍ କି ମିଡ଼ିଆକୁ ବି ଭଲ ଲାଗିଛି, ଥ୍ରୋ ମିଡ଼ିଆ ଆମମାନଙ୍କୁ ଭଲ ଲାଗିଛି। ଆଣ୍ଡ ମୁଭିର କନସେପ୍ଟ, ଷ୍ଟୋରି ଲାଇନ୍, ତା ଆକ୍ସନ୍, ତାର ୱାନ୍ ମ୍ୟାନ୍ ଆର୍ମି ଶୋ, ଏସବୁ ଜିନିଷ it's ଏମିତି ଗୋଟେ କମ୍ବୋ ଅଛି ଓଡ଼ିଆରେ ଯେଉଁଟାକି ବହୁତ ଦିନ ପରେ, ବହୁତ ବର୍ଷ ପରେ ଆରମ୍ଭ ହେଲା। ସୋ I think ସେଇଟା ସବୁଠୁ ବେଷ୍ଟ ପାର୍ଟ।
ଲୋକମାନେ କୁହନ୍ତି ଅନୁଭବଙ୍କର ଓଭର ଆକ୍ଟିଂ, ସେ ଅଧିକ ଓଭର ଆକ୍ଟିଂ କରନ୍ତି। ତ ଏଇ ଫିଲ୍ମରେ ସେମିତି କିଛି ଆପଣ ଦେଖିପାରିଲେ?
ହଁ, ନିଶ୍ଚୟ। ଯେଉଁଠି ଲୋକଙ୍କୁ ମାନେ କାହା ନାଁରେ ଗୋଟେ ବଦନାମ କରିବା ଇଚ୍ଛା ହେବ, ସେଇଠି ତ ଲୋକ ସବୁବେଳେ ସବୁକିଛି ଓଭର ଆକ୍ଟିଂ ହିଁ କହିବେ। ଲୋକେ ତାକୁ ଓଭର କହିବେ, ଲୋକେ ତାକୁ ମଦୁଆ କହିବେ, ଲୋକେ ତାଙ୍କ ବିଷୟରେ ବହୁତ ଖରାପ କହିବେ। ବଟ୍ ଯେଉଁମାନେ ଜାଣିଥିବେ ତ ଦେଖ, ତାଙ୍କ ଫ୍ୟାମିଲି ଛଡ଼ା ଆଉ କେହି ଜାଣିନଥିବେ। ବଟ୍ ଯେଉଁ ଜିନିଷଟା ଯିଏ ଏତେ ବର୍ଷ ହେଲା ଓଡ଼ିଆ ମୁଭିରେ ଗୋଟେ ରାଜ କରିକି ସେ ଆସୁଛନ୍ତି, କିଛି ତ ଗୋଟେ ଥିବ। ତ ଲୋକେ କ'ଣ କହିବେ ସେଇଟା ଫରକ ପଡ଼େନି। ମୁଭି, ସିଏ, ତା ଫ୍ୟାମିଲି ଆଣ୍ଡ ତା କ୍ୟାରେକ୍ଟର ସବୁକିଛି ସିଏ ମାନେ ସେ ଦେଖେଇଛନ୍ତି କି who is ହି। ତ ସେଥିପାଇଁ ଲୋକଙ୍କ କଥା ବେଶୀ କିଛି ଫରକ ପଡ଼େନି।
କର୍ମ ଫିଲ୍ମ ଆପଣ ଦେଖିବାକୁ ଯାଇଥିଲେ, ଆପଣ କାହା କାହାକୁ ନେଇକି ପ୍ରଥମେ କର୍ମ ଫିଲ୍ମ ଦେଖିବାକୁ ଯାଇଥିଲେ, ଯାହାକି ଆପଣଙ୍କୁ ଏମିତି ଗୋଟେ ମନ ମୋହିଥିଲା, ତାପରେ ଆପଣ 115 ଟିକେଟ୍ କିଣିକି ଦେଇଥିଲେ ଫିଲ୍ମ ଦେଖିବା ପାଇଁ?
ମୋ ସହିତ ମୋର ଫାର୍ଷ୍ଟ ଅଡ଼ିଏନ୍ସ ଥିଲା ମୋ ପୁଅ, who is like 11 years, and ସିଏ ଯେତେବେଳେ ଓଡ଼ିଆ ମୁଭି ତାର ଫାର୍ଷ୍ଟ ମୁଭି ଦେଖିଲା, ସେ ମୋତେ କହିଲା, "पापा, हमेशा लेके आते हो हिंदी पे, मतलब इसमें क्या खास है?" ତ I think ଯେତେବେଳେ ସିଏ ଦେଖିଲା, ସିଏ ହିଁ ମୋତେ କହିଲା, "ହଁ ପାପା, ଏଥିରେ ଖାସ୍ ତ ଅଛି।" ଓକେ, ତାପରେ ଡେଫିନେଟଲି ମୋ ୱାଇଫ୍ ଆଣ୍ଡ ତାପରେ ସାଙ୍ଗମାନେ, ଫ୍ୟାମିଲି, ମୋର ଟିମ୍, ମୋର କଲିଗ୍, ଏମିତି ହେଇକି ଲାଇକ୍ ଅଲମୋଷ୍ଟ it's ଏ ମାନେ ରିପିଟ୍ ଚାଲିଥିଲା ଆମର, କଣ୍ଟିନ୍ୟୁସ୍ ଆମର ରିପିଟ୍ ଚାଲିଥିଲା।
କେତେ ଥର ଏମିତି ରିପିଟ୍ରେ ଦେଖିଛନ୍ତି ବାର ବାର ଫିଲ୍ମକୁ?
କେତେ ଥର ଦେଖିଥିଲି ସେଇଟା ମୋର ମନେ ନାହିଁ, କିନ୍ତୁ କେତେ ଥର ଦେଖିବାକୁ ଚାହୁଁଛି ସେଇଟା ମୋର ମନେ ରହିବ ନିଶ୍ଚୟ।
ଆଉ କେତେ ଥର ତାହେଲେ ଦେଖିବା ପାଇଁ ଚାହୁଁଛନ୍ତି?
ଯେବେ ପର୍ଯ୍ୟନ୍ତ ଏଇଟା ହଲ୍ରେ ରହିବ ନା, I think I'm definitely ମୁଁ ଆଉ ଦୁଇ ତିନି ଥର ମୁଁ ଯିବାକୁ ପସନ୍ଦ କରିବି, but with group, with group.
ଫିଲ୍ମରେ ଯେମିତି ଗୋଟେ ସିନ୍ ଅଛି ଯେ ଅନୁଭବଙ୍କ ୱାଇଫ୍ ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖୁଛନ୍ତି, ଯାହାଫଳରେ ଅନୁଭବ ତାଙ୍କୁ ପଛପଟୁ ବାଡ଼େଇକି ଗୋଟେ ଚିକେନ ଲେଗ୍ରେ ଗୋଟେ ବାଡ଼େଇକି ମାରି ଦେଉଛନ୍ତି।
ହୁଁ ହୁଁ।
ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଯେ ଏମିତି କରିବା ଦରକାର, ଯଦି ୱାଇଫ୍ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖୁଛି ତାକୁ ମାରିଦେବା ଏଇଟା?
ନ ଟିକେ ନ ମୁଭିରେ ସେ ଗୋଟେ ଜିନିଷ ସେ ମାନେ ଯେଉଁଟା କହିଛନ୍ତି, ସେଇଟା ସମସ୍ତେ ମାନନ୍ତି। ସିଏ ଯେଉଁ ମାରିଛି, ସିଏ ଏଥିପାଇଁ ମାନେ କି ଏକ୍ସଟ୍ରା ମ୍ୟାରିଟାଲ ପାଇଁ ସିଏ ମାରିଲେ କି ତମେ ଯଦି କାହାକୁ ଲଭ୍ କରିବ, it's okay. ଗୋଟେ ରିଲେସନ୍ରେ ଆମେ ଅଛେ, ରିଲେସନ୍ରେ ଆମେ ସେକେଣ୍ଡ ଲଭ୍ କରିପାରିବା, କିନ୍ତୁ fling, that's not allowed, that's not allowed. କାହିଁକିନା ତମେ ଗୋଟେ ଲୋକ ଯିଏ ତୁମକୁ ଏତେ ଭଲ ପାଉଛି, ଯିଏ ତୁମ ସହିତ ଏତେ ଡେଡିକେସନ୍ରେ ଯିଏ ଅଛି, ତମେ ତାକୁ ଚିଟ୍ କରିଛ। ଓକେ, ତ ମୁଭିରେ ଏଇଟା କୁହାହେଇନି କି ଏକ୍ସଟ୍ରା ମ୍ୟାରିଟାଲ ବି ସେ ତାକୁ ମାରିଛି ବୋଲି। ନୋ, ମୁଭିରେ ଜଷ୍ଟ ସେ ଫ୍ଲିଙ୍ଗ କରିଛି, ସେ ଚିଟ୍ କରିଛି, ସେଥିପାଇଁ ସେ ମାଡ଼ ଖାଇଛି। ଖାଇବ, ଖାଇବ ବି, କିଛି ଅସୁବିଧା ନାହିଁ ଏଥିରେ।